1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଛୁଟିରେ ବାପୁ ଓ ଦୀପୁ କେଉଁଠାକୁ ଯାଇଥିଲେ? ଛୁଟିରେ ବାପୁ ଓ ଦୀପୁ ନଈକୂଳିଆ ମଫସଲ ଗାଁରେ ଥିବା ତାଙ୍କ ମଉସା ଘରକୁ ବୁଲି ଯାଇଥିଲେ। ଖ, ଅଜା ବଗିଚାରେ କେଉଁ କାମ କରୁଥିଲେ? ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛମୂଳେ ପାଣି ଦେଉଥିଲେ। ଗ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ମନଇଚ୍ଛା ପୋକମରା ବିଷ ପକାଉଥିଲେ। ଘ, ଜିଆମାନେ କୃଷକର କି ଉପକାର କରନ୍ତି? ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ମାଟିକୁ ଖୋଳିବା ଦ୍ୱାରା ତାହା ଫସଫସିଆ ହୋଇଥାଏ। ଫଳରେ ମାଟି ଉର୍ବର ହୋଇଥାଏ, ଏଣୁ ଫସଲ ଭଲ ହୁଏ। ଙ, କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତକୁ ଆମେ ପ୍ରାକୃତିକ ସାର ବୋଲି କହିବା। 2 ନମ୍ବର, ଆସ ଉତ୍ତର ଲେଖିବା। କ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଇଥାଏ? ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ଫଳ ଚାଷ ହୁଏ। ତା ସହିତ ବର୍ଷସାରା ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କ କି ଉପକାର ହେଉଥିଲା? ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା, ମନ ଫୁର୍ତ୍ତି ଲାଗୁଥିଲା। ତା ସହିତ ସେ କିଛି ଫଳ ଓ ଫସଲ ମଧ୍ୟ ଅମଳ କରିପାରୁଥିଲେ। ଗ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଘରଦ୍ୱାର ଭାଙ୍ଗିଗଲା। ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନଇଚ୍ଛା ପୋକମରା ବିଷ ପକାଇଲେ। ଫଳରେ ମାଟିରୁ ପୋକ ସହ ଜିଆ ଓ ଅନ୍ୟାନ୍ୟ ଉପକାରୀ ଅଣୁଜୀବ ମରିଗଲେ। ମାଟିର ଜୀବନୀ ଶକ୍ତି ମଧ୍ୟ ନଷ୍ଟ ହୋଇଗଲା। ଘ, ଜିଆ କିପରି କୃଷକର ବନ୍ଧୁ? ବନ୍ଧୁ ସାଧାରଣତଃ ମଣିଷର ଉପକାର କରନ୍ତି। ସେହିପରି ଜିଆ କୃଷକର ବହୁତ ଉପକାର କରେ। ତା'ର କ୍ଷେତର ମାଟିକୁ ଖୋଳି ଫସଫସିଆ କରି ତାକୁ ଉର୍ବର କରେ। ମାଟିର ଜୀବନୀ ଶକ୍ତିକୁ ରକ୍ଷା କରେ। ତେଣୁ ଜିଆ କୃଷକର ବନ୍ଧୁ ଅଟେ। ଙ, ମାଟି କିପରି ବିଗିଡ଼ିଗଲା? ମାଟିରେ ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ, ତା ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କର କଥା ଶୁଣିଲା ନାହିଁ। ମାଟିରେ ବାରମ୍ବାର ରାସାୟନିକ ସାର ଦେବା ଫଳରେ ତା'ର ସ୍ୱଭାବଟା ବିଗିଡ଼ିଗଲା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଏ ମାଟି ଡଟ୍ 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 ଚନ୍ଦନ। ସଂକ୍ଷିପ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ରଚିତ ମାଟି ଗଲା ବିଗିଡ଼ି ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ମାଟିକୁ ମା ଓ ଧୂଳିକୁ ଚନ୍ଦନ ସାଙ୍ଗରେ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ପରିଣତ ବୟସରେ ଅଜାଙ୍କୁ ବଗିଚାରେ କାମ କରୁଥିବାର ଦେଖି ଦୀପୁ କହିଲା ଯେ ସେ ଘରେ ବସି କିଛି କାମ ନ କରି କାହିଁକି ଏ ଧୂଳି ମାଟିରେ ଘାଣ୍ଟି ହେଉଛନ୍ତି। ଅଜାଙ୍କୁ ଏ କଥାଟା ଟିକେ ଅଡ଼ୁଆ ଲାଗିଲା। ଏ ମାଟି ଆମର ମା ପରି, ତା ପାଇଁ ଆମେ ବଞ୍ଚିଛୁ। ମା ଯେପରି ଖାଦ୍ୟ ଦେଇ ନିଜର ଛୁଆଙ୍କୁ ବଞ୍ଚାଏ, ସେହିପରି ଏ ମାଟି ମା ଆମକୁ ବଞ୍ଚାଇଛି। ତେଣୁ ସେହି ମାଟି ସାଧାରଣ ମାଟି ନୁହେଁ, ତାହା ଆମ ମା। ଏଇ ଧୂଳି ଚନ୍ଦନ ପରି। ଚନ୍ଦନ ଦେହରେ ଶୀତଳତା ଭରିଦିଏ। ସେହିପରି ଧୂଳିର ଉପକାରିତା ଗୁଣ ଆମ ମନକୁ ଶୀତଳ କରିଦିଏ। ଏହାକୁ ଧୂଳିମାଟି କହି ହେୟ ମନେ କରିବା ଅନୁଚିତ।
ତା'ଛଡ଼ା ଏ ମାଟି ନଥିଲେ ଆମର ସତ୍ତା ନ ଥାନ୍ତା। ତେଣୁ ମାଟି ମାଆକୁ ସମ୍ମାନ ଦେଇ ଶିଖିବା ଉଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଖ. ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ସେଇ ତ ଡଟ୍ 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 ଅନିଷ୍ଟର ମୂଳ। ଉକ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଲିଖିତ ମାଟିଗଲା ବିଗିଡ଼ି ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ବଜାରରେ ମିଳୁଥିବା ରାସାୟନିକ ସାର କିପରି ସବୁ ଅନିଷ୍ଟର ମୂଳ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ବାପୁ ଅଜାଙ୍କ ବଗିଚାରେ ନାନା ଜାତିର ଫୁଲ ଓ ପନିପରିବାକୁ ଦେଖି କହିଲା, ଅଜା, ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି, ଯାହାଫଳରେ ଏତେ ଭଲ ଫସଲ ହୋଇଛି? ଅଜା ତାକୁ ଉତ୍ତର ଦେବାକୁ ଯାଇ କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ତାହା ଭାବିବା ଭୁଲ। କାରଣ କେତେ ଜମିରେ କେତେ ସାର ପ୍ରୟୋଗ କରାଯିବ ତା'ର ଗୋଟିଏ ହିସାବ ରହିଛି। ତା'ଛଡ଼ା ବଜାରରେ ଯେଉଁ ରାସାୟନିକ ସାର ମିଳୁଛି, ତାହାଦ୍ୱାରା ମାଟିର ଅନିଷ୍ଟ ଘଟୁଛି। ମାଟିର ଉର୍ବରତା କମିଯାଉଛି। ସେ ଆଉ ବୋଲ ମାନୁନାହିଁ। ଫସଲ ଅଧିକ ହେବାକୁ ଏହି ସାର ପ୍ରୟୋଗ କରି ଆମେ ମାଟିକୁ ଅନୁର୍ବର କରିଦେଉଛୁ। ତେଣୁ ଏହି ରାସାୟନିକ ସାର ହିଁ ସବୁ ଅନିଷ୍ଟର ମୂଳ ଅଟେ।
4 ନମ୍ବର, ତଳେ ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। କ୍ଷେତବାଡ଼ି। ଆଜିକାଲି କ୍ଷେତବାଡ଼ିରେ ରାସାୟନିକ ସାର ପ୍ରୟୋଗ କରାଯାଉଛି। ଧୂଳି ମାଟି। ପିଲାମାନେ ଧୂଳି ମାଟିରେ ଖେଳିବାକୁ ଭଲ ପାଆନ୍ତି। ସ୍ନେହ ଆଦର। ମାଆର ସ୍ନେହ ଆଦର କେହି କେବେ ଭୁଲି ପାରିବେ ନାହିଁ। ଗଛପତର। ବଗିଚାରେ ନାନା ଜାତିର ଗଛପତର ଅଛି।
5 ନମ୍ବର, ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କ'ଣ ହେବ? ସମାଜ, ସାମାଜିକ, ସମୁଦ୍ର, ସାମୁଦ୍ରିକ, ସମ୍ବାଦ, ସାମ୍ବାଦିକ, ବର୍ଷ, ବାର୍ଷିକ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ କୋଠରୀ ଭିତରେ ଲେଖିବା। ସକାଳ, ସନ୍ଧ୍ୟା, ବଡ଼, ସାନ, ସୁନ୍ଦର, ଅସୁନ୍ଦର, କଦାକାର, କୁତ୍ସିତ, କୃତ୍ରିମ, ପ୍ରାକୃତିକ, ବିଷ, ଅମୃତ। 7 ନମ୍ବର, ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେଗୁଡ଼ିଏ ନାମକୁ ବୁଝାଉଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା। ଅଜା, ଔଷଧ, ବିଷ, ପୋକ, କାଉ, ଚିଲ, ବଗ, ପକ୍ଷୀ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ। ହସିଲେ, କହିଲେ, ମରିଯିବେ, କହିବା, ହେବ। 8 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ତାକୁ ବାକ୍ୟରେ ବ୍ୟବହାର କରିବା।
ଜଣା, ଅଜଣା। ଅଜଣା ଲୋକକୁ ବିଶ୍ୱାସ କରିବା ଅନୁଚିତ। ସାଧାରଣ, ଅସାଧାରଣ। ନେହେରୁଙ୍କର ଅସାଧାରଣ ପ୍ରତିଭା ଥିଲା। ସୁବିଧା, ଅସୁବିଧା। ଲୋକଟି ଖୁବ୍ ଅସୁବିଧାରେ ଚଳୁଛି। ଭାବ, ଅଭାବ। ଅଭାବରେ ପଡ଼ି ମଧ୍ୟ ଲୋକଟି ସତ୍ପଥରୁ ବିଚ୍ୟୁତ ହେଲା ନାହିଁ। 9 ନମ୍ବର, ଗୁଣୁଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି, ସେହି ବାକ୍ୟଟିକୁ ତଳେ ଲେଖିବା। ତା'ପରେ ଅଜା ଗୁଣୁ ଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। 10 ନମ୍ବର, ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି ତାକୁ ବାଛି ତଳେ ଲେଖିବା। ଖବରକାଗଜ, ପାକୁଆ ପାଟି, କୃତ୍ରିମ ସାର, ନଈକୂଳିଆ ଗାଁ, ସୁନ୍ଦର ଫୁଲ, ଶାଗ ପତର, ପୋକମରା ଔଷଧ। 11 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା ବାରମାସ ଚାଷ କରାଯାଏ। ବାରମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ। କାହିଁକି ହେଉଛନ୍ତି ଏ ଧୂଳିମାଟିରେ ଘାଣ୍ଟି? ଏ ଧୂଳିମାଟିରେ କାହିଁକି ଘାଣ୍ଟି ହେଉଛନ୍ତି?